ଜାନୁଆରୀ ୫ ତାରିଖରେ ଶୁଭାରମ୍ଭ ହେବ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା। ଜନଜାତି ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଶିକ୍ଷାବର୍ଷରେ ଏକକାଳୀନ ଯିବ ପ୍ରୋତ୍ସାହନ ରାଶି। ଛାତ୍ରଛାତ୍ରୀଙ୍କ ଆକାଉଣ୍ଟକୁ ଯିବ 5000 ଟଙ୍କା ପ୍ରୋତ୍ସାହନ ରାଶି। ଜାନୁଆରୀ ୫ରେ ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଜନଜାତି ଛାତ୍ରଛାତ୍ରୀଙ୍କୁ ଶିକ୍ଷା ପ୍ରତି ଅଧିକ ଆକର୍ଷିତ କରିବା ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଉଦ୍ଦେଶ୍ୟ ବା ଲକ୍ଷ୍ୟ କୁହାଯାଇପାରେ। ଜାନୁଆରୀ ୫ ତାରିଖରୁ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ କରିବେ ରାଜ୍ୟ ସରକାର ଏବଂ ଶେଷ ବଜେଟ୍ରେ ଏନେଇ ପ୍ରାବଧାନ ମଧ୍ୟ କରାଯାଇଥିଲା ଏବଂ ବ୍ୟୟବରାଦ ମଧ୍ୟ କରିଥିଲେ ସରକାର। ଜନଜାତିର ଛାତ୍ରଛାତ୍ରୀମାନେ କେମିତି ଉପକୃତ ହେବେ, ଶିକ୍ଷା ପ୍ରତି ତାଙ୍କର ଆକର୍ଷଣ ଆଉ ଆହୁରି କେମିତି ବଢ଼ିବ, ସେ ଦିଗ ପ୍ରତି ସରକାର କିଛି ପଦକ୍ଷେପ ନେଇଛନ୍ତି ଏବଂ ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଶୁଭାରମ୍ଭ ହେବା ପାଇଁ ଯାଉଛି। ଅଜେଶ ମଲ୍ଲିକ ମୋ ସହଯୋଗୀ ରହୁଛନ୍ତି। ଅଜେଶ, ମାଧୋ ସିଂ ହାତ ଖର୍ଚ୍ଚ ଯୋଜନାର ଶୁଭାରମ୍ଭ ହେବ ଏକଥା ଆମେ ଜାଣିଥିଲେ, କିନ୍ତୁ ୫ ତାରିଖ ଏବଂ ସରକାର ବର୍ତ୍ତମାନ ତାର ଶୁଭାରମ୍ଭ କରୁଛନ୍ତି। ଏ ଯୋଜନାର ଅଧୀନରେ କିଏ ମାନେ ଉପକୃତ ହେବେ, କ'ଣ ସବୁ କ୍ରାଇଟେରିଆ ବା ଗାଇଡଲାଇନ୍ ରହିବ?
ନିଶ୍ଚିତ ଭାବେ ଦେଖନ୍ତୁ, 2024-25 ଆର୍ଥିକ ବର୍ଷ ଯେଉଁ ବଜେଟ୍ରେ ମଧ୍ୟ ଏଥିପାଇଁ 156 କୋଟି ଟଙ୍କାର ବ୍ୟୟବରାଦ ରହିଥିଲା ଯେ ନୂଆ ଯୋଜନା ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ରାଜ୍ୟ ସରକାର ମଧ୍ୟ ଲାଗୁ କରିଥିଲେ। ବିଶେଷ କରି ଯେଉଁ ଆଦିବାସୀ ଛାତ୍ରଛାତ୍ରୀଙ୍କ ଯେଉଁ ଡ୍ରପ୍ ଆଉଟ୍ ହାର ରୋକିବା ପାଇଁ ଇଏ ଯୋଜନା ମଧ୍ୟ ଅଣାଯାଇଥିଲା। ଦେଖିବାକୁ ଯାଉଥିଲା ଅର୍ଥ ଅଭାବରୁ ଅନେକ ଛାତ୍ରଛାତ୍ରୀ ମଧ୍ୟ ଅଧାରୁ ପାଠପଢ଼ା ଛାଡ଼ୁଛନ୍ତି, ତାର ଗୋଟେ ମୁଖ୍ୟ କାରଣ ରହୁଛି ଅର୍ଥ ଅଭାବ। ତେଣୁ ଏଇ ଅର୍ଥ ଅଭାବ ଦୂର କରିବା ପାଇଁ ଇଏ ଯେଉଁ 5000 ଟଙ୍କା ଲେଖାଏଁ ବାର୍ଷିକ, ଅର୍ଥାତ୍ ଯେଉଁମାନେ ଅଷ୍ଟମରୁ ଉତ୍ତୀର୍ଣ୍ଣ ହେଉଛନ୍ତି, ଦଶମରୁ ଉତ୍ତୀର୍ଣ୍ଣ ହେଉଛନ୍ତି, ସେମାନଙ୍କ ପାଇଁ ହିଁ ଏ 5000 ଟଙ୍କା ଲେଖାଏଁ ମଧ୍ୟ ଦିଆଯିବ। ଅର୍ଥାତ୍ ବାର୍ଷିକ 5000 ଟଙ୍କା ଦେଲେ ତାଙ୍କର ପାଠପଢ଼ା କାର୍ଯ୍ୟରେ ମଧ୍ୟ ଲାଗିବ, ଯାହାଦ୍ୱାରା କି ବାର୍ଷିକ ପ୍ରାୟ ଆଦିବାସୀ ଛାତ୍ରଛାତ୍ରୀ ଅର୍ଥାତ୍ 3 ଲକ୍ଷରୁ ଅଧିକ ଆଦିବାସୀ ଛାତ୍ରଛାତ୍ରୀ ଏହାଦ୍ୱାରା ମଧ୍ୟ ଉପକୃତ ହେବେ। ତେଣୁ ଏଇ ଯେଉଁ ନୂଆ ସରକାର ଆସିଲା ପରେ ଯେତେବେଳେ ଅନେକ ଗୁଡ଼ିଏ ଯେଉଁ ନୂଆ ଯୋଜନା ମଧ୍ୟ ହାତକୁ ନିଆଯାଇଛି, କିଛି ଯୋଜନା ମଧ୍ୟ ନାଁ ମଧ୍ୟ ପରିବର୍ତ୍ତନ ମଧ୍ୟ କରାଯାଇଛି, କିନ୍ତୁ ଏ ନୂଆ ଯୋଜନା ଭିତରେ ମାଧବ ସିଂ ହାତ ଖର୍ଚ୍ଚ ଯୋଜନା ମଧ୍ୟ ଗୋଟେ ମଧ୍ୟ ରହିଥିଲା, ଯାହାକି ରାଜ୍ୟ ସରକାର 156 କୋଟି ଟଙ୍କାରେ ବ୍ୟୟବରାଦ କରିଥିଲେ ଏହି ଚଳିତ ବର୍ଷ ବଜେଟ୍ରେ। ଏବଂ ଆକୁ ବିଧିବଦ୍ଧ ଭାବେ ମଧ୍ୟ ଏ କାର୍ଯ୍ୟକ୍ରମ ଶୁଭାରମ୍ଭ ହେବ ଜାନୁଆରୀ ମାସ 5 ତାରିଖରେ। ମୁଖ୍ୟମନ୍ତ୍ରୀ ଏ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ମୁଖ୍ୟତଃ ଆପଣ ଦେଖନ୍ତୁ, ଅନେକ ସମୟରେ ଅଭିଯୋଗ ଉଠେ ଯେ ଆଦିବାସୀ ଛାତ୍ରଛାତ୍ରୀମାନେ ସ୍କୁଲକୁ ଆସୁନାହାନ୍ତି, ଡ୍ରପ୍ ଆଉଟ୍ ହାର ଅଧିକ ରହିଛି, ଆଉ ତାର କାରଣ ଗୋଟେ ହୁଏ ଅର୍ଥ ଅଭାବ ମଧ୍ୟ ଗୋଟେ ମୁଖ୍ୟ କାରଣ ମଧ୍ୟ ରୁହେ, ଏକଥା ମଧ୍ୟ କୁହାଯାଏ। କିନ୍ତୁ ହୁଏତ ଯେଉଁ 5000 ଟଙ୍କା ବାର୍ଷିକ ଦିଆଗଲେ ଏହା ହୁଏତ ଫଳପ୍ରଦ ମଧ୍ୟ ହେବ, ଆଗକୁ ସେମାନଙ୍କ ଯେଉଁ ଡ୍ରପ୍ ଆଉଟ୍ ହାର ରୋକିବା ଦିଗରେ ସହାୟକ ହେବ ବୋଲି ମଧ୍ୟ ସରକାର ମଧ୍ୟ ଆଶା ରଖିଛନ୍ତି। ଚଳିତ ଯେଉଁ ବିଧାନସଭା ଅଧିବେଶନ ଚାଲିଥିଲା, ଏ ସଂକ୍ରାନ୍ତରେ ମଧ୍ୟ ଗୃହରେ ସଂସଦୀୟ ବ୍ୟାପାର ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ ମଧ୍ୟ ଉତ୍ତର ରଖିଥିଲେ। ବଜେଟ୍ରେ ଯେଉଁ 156 କୋଟି ଟଙ୍କା ବ୍ୟୟବରାଦ ହୋଇଛି, କିଭଳି ଭାବେ ଏହା ଛାତ୍ରଛାତ୍ରୀଙ୍କୁ ସୁହାଇବ ଏବଂ ଏହା କିଭଳି ବିଶେଷ କରି ଡ୍ରପ୍ ଆଉଟ୍ ହାରକୁ ରୋକାଯାଇପାରିବ, ସେ ସଂକ୍ରାନ୍ତରେ ବିସ୍ତୃତ ତଥ୍ୟ ରଖୁଥିଲେ। କିନ୍ତୁ ଯେହେତୁ ବଜେଟ୍ରେ ବ୍ୟୟବରାଦ ପରେ ମଧ୍ୟ ଏ ଯୋଜନା ବିଧିବଦ୍ଧ ଭାବେ ଲାଗୁ ହୋଇନଥିଲା, ଆଉ ଏଇ 5 ତାରିଖ, ଜାନୁଆରୀ 5 ତାରିଖ ଅର୍ଥାତ୍ ନୂଆ ବର୍ଷରୁ ଗୋଟେ ଖୁସି ଖବର, ଅର୍ଥାତ୍ ନୂଆ ଉପହାର ମଧ୍ୟ ଦେବେ ଛାତ୍ରଛାତ୍ରୀଙ୍କୁ ମୋହନ ସରକାର ବୋଲି ମଧ୍ୟ କୁହାଯାଉଛି। ନିଜେ ମୁଖ୍ୟମନ୍ତ୍ରୀ ଏହି ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ରହିଛନ୍ତି ଏଲିଜିବୁଲ ଏ ଛାତ୍ରଛାତ୍ରୀ, ସେମାନେ ମଧ୍ୟ ବାର୍ଷିକ 5000 ଟଙ୍କା ଲେଖାଏଁ ମଧ୍ୟ ସୁବିଧା ମଧ୍ୟ ପାଇବେ, ଯାହାକି ମଧ୍ୟ ତାଙ୍କର ପାଠପଢ଼ା ଖର୍ଚ୍ଚରେ ମଧ୍ୟ ଲଗାଇ ପାରିବେ। ତେଣୁ ଯେଉଁ ଅପେକ୍ଷା ଥିଲା ଦୀର୍ଘ ଦିନ ଧରି, ପାଖାପାଖି ଯେଉଁ ବଜେଟ୍ ପରଠୁ ଏପର୍ଯ୍ୟନ୍ତ ଯେଉଁ ନୂଆ ଯୋଜନା ଲାଗୁ ହେଲା, ବିଭିନ୍ନ ପ୍ରକ୍ରିୟା ମଧ୍ୟ ତାର ଯେଉଁ ଥିଲା, ଯେଉଁ ଡିପାର୍ଟମେଣ୍ଟାଲ ପ୍ରୋସେସ ମଧ୍ୟ ଥିଲା, ତାହା ମଧ୍ୟ ଚୂଡ଼ାନ୍ତ ହୋଇଛି ଏବଂ ଏହି କ୍ରମରେ ମୁଖ୍ୟମନ୍ତ୍ରୀ ନିଜେ ଆରମ୍ଭ କରିବାକୁ ଯାଉଛନ୍ତି, ବିଧିବଦ୍ଧ ଭାବେ ଯୋଜନାର ଶୁଭାରମ୍ଭ କରିବାକୁ ଯାଉଛନ୍ତି, ତା ପୁଣି ଜାନୁଆରୀ 5 ତାରିଖ।
୫ ତାରିଖ କାର୍ଯ୍ୟକ୍ରମ କ'ଣ ରହୁଛି, ତାହେଲେ କ'ଣ ସବୁ ଆୟୋଜନ ହେଉଛି ୫ ତାରିଖରେ?
ଦେଖନ୍ତୁ, ଯେତେବେଳେ ଏଇ ନୂଆ ଯୋଜନାର ଯେତେବେଳେ ଶୁଭାରମ୍ଭ କରାଯାଉଛି, ମୁଖ୍ୟମନ୍ତ୍ରୀ ଯୋଜନାର ଶୁଭାରମ୍ଭ କରୁଛନ୍ତି, ସେଇଦିନ ହିଁ ଟୋକନ ଆକାରରେ ହୁଏତ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ସହାୟତା ରାଶି ମଧ୍ୟ ବଣ୍ଟନ କରାଯାଇପାରେ, ଯେଉଁମାନେ ଏଲିଜିବଲ ଛାତ୍ରଛାତ୍ରୀ ରହିଛନ୍ତି। ଏବଂ ମୁଖ୍ୟମନ୍ତ୍ରୀ ନିଜେ ଯେହେତୁ ଉପସ୍ଥିତ ରହୁଛନ୍ତି କାର୍ଯ୍ୟକ୍ରମରେ, ତେଣୁ ଆକୁ ବିଧିବଦ୍ଧ ଭାବେ ଯାହା ରହିଛି ଅନେକ ନୂଆ ଯୋଜନା ଯେତେବେଳେ ଶୁଭାରମ୍ଭ ହେବ, ସେହି ସମୟରେ ମଧ୍ୟ ଯୋଜନାର ମଧ୍ୟ ଶୁଭାରମ୍ଭ କରିବେ। ତେଣୁ ଆକୁ ଏଇ ଯେଉଁ ଯୋଜନାର ସେଭଳି କୌଣସି ଗୋଟେ ବଡ଼ ଆକାରରେ ସେଭଳି କାର୍ଯ୍ୟକ୍ରମ ହୁଏତ ସେଭଳି କୌଣସି ବ୍ୟବସ୍ଥା ବର୍ତ୍ତମାନ ସୁଦ୍ଧା ତଥ୍ୟ ମଧ୍ୟ ହସ୍ତଗତ ହୋଇନାହିଁ। କିନ୍ତୁ ସେଇଦିନ କୁହାଯାଉଛି ଯେଉଁ ଟୋକନ ଆକାରରେ କିଛି ଛାତ୍ରଛାତ୍ରୀଙ୍କୁ ମଧ୍ୟ ଦିଆଯାଇପାରେ ସେ ସହାୟତା ରାଶି, ଏବଂ ଯୋଜନା ଲାଗୁ କରାଗଲା ପରେ ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ଛାତ୍ରଛାତ୍ରୀ ଏଲିଜିବୁଲ, ସେମାନଙ୍କ ପରବର୍ତ୍ତୀ ମୁହୂର୍ତ୍ତରେ ଡିବିଟି ଜରିଆରେ ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ଟଙ୍କା ମଧ୍ୟ ଯିବ। କାରଣ ସିଧାସଳଖ ଦେଖିବେ କ୍ୟାସ୍ ନୁହେଁ, ଡିବିଟି ଜରିଆରେ ଯିବ, ଯେଭଳି କୌଣସି ବାଟ ମାରଣା ମଧ୍ୟ ନ ହୁଏ। ଯେହେତୁ ଏଟା ଗୋଟେ ବଡ଼ ପ୍ରୋଜେକ୍ଟ ମଧ୍ୟ ରହିଥିଲା, ବଡ଼ ଯୋଜନା, କାରଣ 156 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ତେଣୁ କୌଣସି ଅଯୋଗ୍ୟ ପିଲା, କୌଣସି ପିଲା ଯେଭଳି କୌଣସି ସେଭଳି ବାଟବଣା ନ ହୁଏ, କୌଣସି ଅର୍ଥ ଯେଭଳି କୌଣସି ବାଟବଣା ନ ହୁଏ, ସେଥିପାଇଁ ମଧ୍ୟ ଡିବିଟି ଜରିଆରେ ସିଧାସଳଖ ଛାତ୍ରଛାତ୍ରୀ ଯେଉଁମାନେ ରହିଛନ୍ତି ପ୍ରକୃତ ଆଦିବାସୀ ଛାତ୍ରଛାତ୍ରୀ, ତାଙ୍କୁ ଚିହ୍ନଟ କରାଯାଇ ସେମାନଙ୍କ ଆକାଉଣ୍ଟ।
ଆକାଉଣ୍ଟକୁ ମଧ୍ୟ ପଠାଯିବ। ତେଣୁ 5 ତାରିଖରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା ପରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କ ଆକାଉଣ୍ଟକୁ ମଧ୍ୟ, ଯେଉଁମାନେ ରହିଛନ୍ତି ପାଖାପାଖି 3 ଲକ୍ଷ ବୋଲି ସରକାର ହିସାବ କହୁଛି, ସେମାନଙ୍କ ଆକାଉଣ୍ଟକୁ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଟଙ୍କା ଯିବ। ଆଜି ଏ ସଂକ୍ରାନ୍ତରେ ଦେଖିବେ ଯେଉଁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ଯେଉଁ ମଧ୍ୟ ଏକ୍ସ ମାଧ୍ୟମରେ ଏ ତଥ୍ୟ ଦିଆଯାଇଛି ଏବଂ 5 ତାରିଖ ଦିନ ଏ ଯୋଜନାର ମଧ୍ୟ ଯେତେବେଳେ ବିଧିବଦ୍ଧ ଭାବେ ଶୁଭାରମ୍ଭ ହେବ, ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁମାନେ ପ୍ରକୃତ ହିତାଧିକାରୀ ବା ପ୍ରକୃତ ଛାତ୍ରଛାତ୍ରୀ ଏ ଯୋଜନାର ମଧ୍ୟ ଲାଭ ପାଇପାରିବେ।
ବିଲକୁଲ ଅଜେଶ, ଏବଂ ଶିକ୍ଷାର ବିକଳ୍ପ ନାହିଁ, ତେଣୁ ଜନଜାତି ଛାତ୍ରଛାତ୍ରୀମାନେ ଶିକ୍ଷା ପ୍ରତି ଆହୁରି କେମିତି ଆକୃଷ୍ଟ ହେବେ, ଅଭିଭାବକମାନେ କେମିତି ଆହୁରି ଆକୃଷ୍ଟ ହେବେ, ବିଭିନ୍ନ ସମୟରେ ବିଭିନ୍ନ ଯୋଜନା କରି ଆସୁଛନ୍ତି ସରକାର ଏବଂ ଏହି କ୍ରମରେ ରାଜ୍ୟ ସରକାର ମାଧୋ ସିଂ ହାତ ଖର୍ଚ୍ଚ ଯୋଜନା ଏକ ଅନନ୍ୟ ପରିକଳ୍ପନା ବା ଏକ ଭିନ୍ନ ଯୋଜନା ଆଣିଛନ୍ତି। 5 ତାରିଖରୁ ଆରମ୍ଭ ହେବା ପାଇଁ ଯାଉଛି ଏବଂ ଏହି ଯୋଜନା ମାଧ୍ୟମରେ ଜନଜାତି ସମ୍ପ୍ରଦାୟର ଛାତ୍ରଛାତ୍ରୀମାନେ 5000 ଟଙ୍କା ପ୍ରୋତ୍ସାହନ ରାଶି ମଧ୍ୟ ପାଇବେ। ତେଣୁ ଆମେ ଆଶା କରିବା ସେମାନଙ୍କର ମଧ୍ୟ ଶିକ୍ଷା ସ୍ତରରେ ଆହୁରି ଉନ୍ନତି ଆସିବ। ବହୁତ ବହୁତ ଧନ୍ୟବାଦ ଅଜେଶ।